ଭୋଟ ସରିନି, ଭୋଟ 40% ହେଇଛି, ଆଉ 60% ପୁଲିଂ ହେଇନି। କିନ୍ତୁ ମୁଁ ଯେଉଁ ଆଶା କରୁଥିଲି, ସେ ଆଶାଠୁ ଆହୁରି ଆଶା ଆମର ବଢ଼ିଗଲାଣି। ବିବେକ ଭୋଟ ଆମ ଆଡ଼େ ମୁହାଁଉଛି। କାହିଁକି ନା ନବୀନ ବାବୁ ଘୋଷଣା କରିଥିଲେ ଗୋଟେ ଗଙ୍ଗାଧର ଜଳ ପ୍ରୋଜେକ୍ଟ କରିବେ, ସେଇଟା କରିନାହାନ୍ତି। ଦ୍ୱିତୀୟ, ଚିନି କାରଖାନାଟା ବନ୍ଦ ହେଇଯାଇଛି, ସେ ଷ୍ଟାଫ୍ ଷ୍ଟ୍ରାଇକ୍ କରିଛି, ତାଙ୍କୁ ଜେଲକୁ ନେଇଗଲେ। ତୃତୀୟ, ସିମେଣ୍ଟ କାରଖାନାଟା ବିକ୍ରି କରିଦେଇଛନ୍ତି। ଚତୁର୍ଥ, ସୂତାକଳଟା ବିକ୍ରି ହେଇଯାଇଛି। ଜଳସେଚନ କୌଣସି ସୁବିଧା କରିନାହାନ୍ତି। ଏଇ ଯେଉଁ ରିଆକ୍ସନ୍ ଏବଂ ନବୀନ ବାବୁ ଯେଉଁ ଇସ୍ତଫା ଦେଇଦେଲେ ବିଜେପିରୁ, ତାରି ରିଆକ୍ସନ୍ରେ 2 ଦିନ ହେଲାଣି ଗୋଟେ ମୋଡ଼ ଚେଞ୍ଜ ହେଉଛି। ଲୋକ ସବୁ କଂଗ୍ରେସ ଆଡ଼େ କାହିଁ ମୁହାଁଇଲେଣି, ନା ବିଜେପି କି ନା ବିଜେଡ଼ି କି। ତେଣୁକୁ ପୁଲିଂ ସରିଲେ ଜଣାପଡ଼ିବ। କିନ୍ତୁ ସେ ଯେଉଁପରି ଭାବେ କର୍ମଚାରୀମାନଙ୍କୁ collector, ADM, SDO, BDO, extension officer, all ସରକାରୀ କର୍ମଚାରୀ, ପ୍ରଚୁର ଅର୍ଥ, ପ୍ରଚୁର ପୋଷ୍ଟର, ପ୍ରଚୁର ବ୍ୟାନର, ସେ ଦେଖିକି ମୁଁ ଭୟଭୀତ ହେଇଯାଇକି ମୁଁ ଭାବୁଥିଲି ବୋଧେ ଇଏ ଜିତିଯିବେ। କିନ୍ତୁ ଯାହା ଖବର ଆସୁଛି ଆଜି ଫୋନ୍ରେ, ଚାରିଆଡ଼ୁ ଖବର ଆସୁଛି, ସିମ୍ପାଥି ଭୋଟ ଆମ ଆଡ଼େ ମୁହାଁଉଛି ଏବଂ ବିବେକ ଭୋଟଟା ଆମ ଆଡ଼େ ମୁହାଁଉଛି। କହିହେବନି କ'ଣ ହେବ, ସ୍ଥିତି କାହାର ହେବ କ'ଣ କହିହେବନି। ନା ମୁଁ ସେତେବେଳେ ଦେଖିଥିଲି ଯେଉଁ ପୋଜିସନ୍, ଭଉଣୀମାନଙ୍କୁ କିଣି ଦେଇଛନ୍ତି, ଭାଇମାନଙ୍କୁ କିଣି ଦେଇଛନ୍ତି, ଯୁବକମାନଙ୍କୁ କିଣି ଦେଇଛନ୍ତି, ମଦ ମାଂସ ଚାରିଆଡ଼େ, କର୍ମଚାରୀମାନେ ପୁରା ମାତିଛନ୍ତି, ସମସ୍ତଙ୍କୁ ବୁହାଇକି ଆଣିଥିଲେ। ନବୀନ ବାବୁ ଯେଉଁ ବୁଲିଲେ, ତାଙ୍କ ଆଗେ ଆଗେ ମୁଁ ଯାଉଥାଏ, ଚାରିଆଡ଼େ ବୁହାଇକି ଲୋକଙ୍କୁ ଗଦଉଥିଲେ। ସେ ଭାଇମାନେ ମଧ୍ୟ ମୋତେ କହୁଥାନ୍ତି, ମାନେ ମୁଁ କଂଗ୍ରେସ ହେଲେ ମଧ୍ୟ ଯୁବକମାନେ ମହିଳାମାନେ କହୁଥାନ୍ତି ମାଡ଼ି ଚାଲ, ଚାରିଆଡ଼େ ଯେଉଁ ପଟକୁ ଯାଇଛି ଚାରିଆଡ଼େ। ସେଇ ସବୁ ଦେଖିକିରି ମୁଁ ଭୟଭୀତ ହେଇ ଭାବୁଥିଲି ସେ ଜିତିଯିବେ, କିନ୍ତୁ ସିମ୍ପାଥି ଭୋଟଟା ଆମ ଆଡ଼େ ଆସିଲାନି। ସେ କହୁଥିବେ, କିନ୍ତୁ ମୁଁ ଦେଖୁଛି 3 ଦିନ ଭିତରେ ବହୁତ ବାଗେଇଛି। ପଇସାର ତ ଆମେ ପୁରା ପୁରରେ, ମୁଁ ମୂଳରୁ କହିଛି ପଇସା ଆମ ପାଖେ ନାହିଁ, ଆଉ ଆମକୁ କେବଳ ସିମ୍ପାଥି ଭୋଟ ଆସୁଛି। ଆଉ ଏଇ ଯେଉଁ ମାନେ ଏଇ ଇସ୍ତଫା ଦେଇଛନ୍ତି, ସ୍ୱାଭିମାନ ଭୋଟଟା ଆମ ଆଡ଼େ ଆଉଛି।